କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ଗ୍ରାମରେ ସରକାରଙ୍କର ଅନୁଦାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ଓ ଯୋଗାଣ ହୋଇଥିଲା। ହେଲେ ସେହି ଯୋଗାଣ ଆଜକୁ 3 ମାସରୁ ଉର୍ଦ୍ଧ୍ୱ ହେବ ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ପାଣି ଟୋପାଏ ପାଇଁ ଶହ ଶହ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ସମସ୍ୟା ନେଇ ଗ୍ରାମର ଲୋକମାନେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ବାରମ୍ବାର ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଫଳ ଶୂନ। ପାଣିର ଘୋର ସଙ୍କଟ ନେଇ ଗ୍ରାମର ଶତାଧିକ ଲୋକ ଉତ୍ତ୍ୟକ୍ତ ହୋଇ ଗ୍ରାମର ପମ୍ପ ହାଉସରେ ତାଲା ପକାଇବା ସହ ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ। ସରପଞ୍ଚ କହିବା ଅନୁସାରେ ସେ ଏହାର ସମାଧାନ ପାଇଁ ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ତେଣୁ ଲୋକମାନଙ୍କର ସମସ୍ୟାକୁ ନେଇ ଆଗାମୀ ଦିନରେ ଗ୍ରାମବାସୀଙ୍କ ସହ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କାର ରାଜସ୍ୱରେ ଗ୍ରାମରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଇ ଜଳ ଯୋଗାଣ କରାଇଛନ୍ତି। ହେଲେ କେତେକ ଖାମଖିଆଲି ମନୋଭାବ ରଖୁଥିବା ଅଧିକାରୀଙ୍କ ପାଇଁ ସେହି ଯୋଜନାରୁ ହଜାର ହଜାର ଲୋକ ମାସ ମାସ ଧରି ବଞ୍ଚିତ ହୋଇ ରହୁଛନ୍ତି। ଏହି କୋଟି କୋଟି ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ଓ ଯୋଗାଣ ହୋଇଥିବା ଗ୍ରାମ ଗୁଡ଼ିକରେ ପୂର୍ବରୁ ଥିବା ନଳକୂପ ଗୁଡ଼ିକ ଉପରେ ପ୍ରଶାସନର ଦୃଷ୍ଟି ପଡୁନାହିଁ, ଯାହା ଫଳରେ ସେହି ଅଞ୍ଚଳ ଗୁଡ଼ିକରେ କେତେକ ନଳକୂପରେ ପାଣି ବାହାରୁ ନଥିବା ବେଳେ ଅନେକରେ କାଦୁଅ ଓ ନାଲି ପାଣି ବାହାରୁଛି। ତେଣୁ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ବଦଳରେ ଚୁଆ ପାଣିକୁ ଭରସା କରି ନିଜର ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଯୋଗାଣରେ ରହିଥିବା ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି।
ଦୀର୍ଘ ଦିନ ହେଲାଣି ଓଭରହେଡ଼୍ ପାଣି ପାଇ ଆସୁଥିଲୁ ଟାଙ୍କିରୁ, କିନ୍ତୁ ଆମର ଟାଙ୍କିରୁ ପାଣି ଯେତେବେଳେ ଗଲା, ଆମର ଟିଏଲ୍ ଫିଏଲ୍ ବି ଆଉ ମରାମତି ହେଇପାରିଲା ନାହିଁ। ଯାହାଫଳରେ କି ଟିଏଲ୍ରେ ବର୍ତ୍ତମାନ ପାଣି ମାରିଲେ ଆଜ୍ଞା ଖାଲି ହଳଦିଆ ପାଣି ବାହାରୁଛି। ଦୀର୍ଘ 3 ମାସ ପରେ ହେବ ଆଜ୍ଞା, କିନ୍ତୁ ଆମେ ଆମର ଟାଙ୍କି ଖରାପ କି ତାର କରେଣ୍ଟ ପ୍ରୋବ୍ଲେମ୍ ଆମକୁ ଏପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି, କିନ୍ତୁ ଆମେ ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛୁ। ଆଉ କିଛି କାହାରି ଆଜ୍ଞା ସରପଞ୍ଚକୁ କହିଲେ ସିଏ ବି ଶୁଣୁନାହିଁ, କିନ୍ତୁ କଣ୍ଟ୍ରାକ୍ଟର ନମ୍ବର ସୁଇଚ୍ ଅଫ୍ କହୁଛି। କିନ୍ତୁ ଆମର ଭିଏଲ୍ଡବ୍ଲ୍ୟୁକୁ କହିଲା ବେଳକୁ ବି ସିଏ ବି ଆଉ କିଛି କରୁନାହାନ୍ତି। ଆମେ ତେଣୁକରି ବାଧ୍ୟ ହେଉଛୁ ଚୁଆ ପାଣି ପିଇବା ପାଇଁ। ଆଉ ତ କ'ଣ ପାଇଁ ପାଣି ଛଡ଼ାଯାଉ ନାହିଁ? ତେଣୁକି ଆଜି ଆମେ ସବୁ ଇଏ ହେଇକି ଆମର ପଞ୍ଚାୟତବାସୀ ଯେତିକି ପାଣି ପାଉଥିଲୁ ସମସ୍ତେ ଆସିକି ଏକତ୍ରିତ ହେଇକି ଆମେ ଇଏକୁ।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।